ଆମର ଯୋଉ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏହାର ନୂଆ ଲଞ୍ଚ ହେଲା ଆମର ଓଡ଼ିଶାରେ। ଆଉ ଏହାଦ୍ୱାରା ଯେତେ ସବୁ ଆମର ହିତାଧିକାରୀ ଅଛନ୍ତି ଏବଂ ଯେଉଁମାନେ ହେବାକୁ ଯାଉଛନ୍ତି, ସେମାନେ ଅନଲାଇନ୍ ଆପ୍ଲାଏ କରିପାରିବେ, ନିୟର CHC ସେଣ୍ଟରରେ ଆପ୍ଲାଏ କରିପାରିବେ ଏବଂ ମେଡିକାଲ ଯୋଉ UPHC ଅଛି, ତାଙ୍କର ହେଲ୍ପ ନେଇପାରିବେ।
ସାର୍, ଏଠି
ଚାର୍ଜ ନାହିଁ, ଫ୍ରି ଅଫ୍ କଷ୍ଟ।
ସାର୍, ଏଇଟା କୋଉ କୋଉ ଜାଗାରେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ?
ପାଖାପାଖି ଆଜି ଯୋଉ ଦେଖାହେଇଛି, ପାଖାପାଖି 22,000 medical affiliated ଅଛି ଥ୍ରୁ ଆଉଟ୍ ଇଣ୍ଡିଆ। ସେଇଠି ତାଙ୍କର ଯାହା ବି ମାନେ ଫ୍ୟାସିଲିଟି ଅଛି, ସେମାନେ ଉପଲବ୍ଧ କରିପାରିବେ।
ସାର୍, ଡିଜିଜ୍ ମାନେ ଏନି ଟାଇପ୍ ଅଫ୍ ଡିଜିଜ୍ରେ ମାନେ ଟ୍ରିଟମେଣ୍ଟ ହେଇପାରିବ?
ନା, କିଛି କ୍ୟାଟେଗୋରୀ ଟାଇପ୍ ଅଫ୍ ଡିଜିଜ୍ ଅଛି, ସେଇଥିରେ ସେମାନେ କରିପାରିବେ।
ଜୟପୁରରେ କେତେ ହିତାଧିକାରୀ ପାଇବେ ସାର୍?
ସେ ତାଙ୍କ ସର୍ଭେଟା ଟିକେ ମେଡିକାଲି ଦେଇପାରିବେ, ଆମ ପାଖରେ ନାହିଁ।